ଶତାବ୍ଦୀରେ ବିକାଶର ଏଜେଣ୍ଡାରେ ଶିଳ୍ପାୟନ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସିଛି। ଅର୍ଥନୈତିକ ବିକାଶ ସହ ନିଯୁକ୍ତି ସୃଷ୍ଟି କରିବା ଓ ଦେଶକୁ ସ୍ୱୟଂ ସମୃଦ୍ଧ କରିବାରେ ଶିଳ୍ପାୟନର ଏକ ବଡ଼ ଭୂମିକା ରହିଛି। 2000 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କିଛି ହାତ ଗଣତି ଶିଳ୍ପ ପ୍ରତିଷ୍ଠାନ ହିଁ ରହିଥିଲା। ଆଉ ଅର୍ଥନୀତି ଓ ରୋଜଗାରର ମାଧ୍ୟମ କହିଲେ କେବଳ କୃଷି ଓ କିଛି ହସ୍ତତନ୍ତ ଶିଳ୍ପ ହିଁ ବୁଝା ପଡୁଥିଲା। ଏଭଳି ଏକ ବାତାବରଣ ଭିତରେ 2000 ମସିହାରେ ଓଡ଼ିଶାରେ କ୍ଷମତା ଦଖଲ କଲା ବିଜେଡି। ଆଉ ଶିଳ୍ପାୟନର ଏକ ସ୍ୱତନ୍ତ୍ର ଏଜେଣ୍ଡା ସହ ନବୀନ ପଟ୍ଟନାୟକଙ୍କ ଚେହେରା ସାମ୍ନାକୁ ଆସିଲା। ଏହାରି ଭିତରେ 17 ବର୍ଷ ବିତିଯାଇଛି। ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ଆଉ ଅନେକ କାରଖାନା ବ୍ୟବସ୍ଥାର ମଧୁ ଚନ୍ଦ୍ରିକା ଭିତରେ ଫସିଯାଇଛି। ତେବେ ପ୍ରକୃତରେ ଗତ 17 ବର୍ଷରେ ଶିଳ୍ପାୟନ କଣ ରାଜ୍ୟର ବିକାଶ କରିପାରିଛି? ସତରେ କଣ ଶିଳ୍ପ ସଂସ୍ଥା ଓଡ଼ିଶାରେ ଆର୍ଥିକ ସ୍ୱଚ୍ଛତା ଆଣିପାରିଛି? ଆସନ୍ତୁ ଆଜି ଦେଖିବା 17 ବର୍ଷରେ ଶିଳ୍ପାୟନର ସତ। ଓଡ଼ିଶାର ଭୌଗୋଳିକ ଓ ପ୍ରାକୃତିକ ପରିବେଶ ଭିତରେ ଲୁଚି ରହିଛି ଅମାପ ଖଣିଜ ସମ୍ପଦ। ଲୁହା, କୋଇଲା, ବକ୍ସାଇଟ୍ ଓ କ୍ରୋମାଇଟ୍ ଭଳି ବହୁ ମୂଲ୍ୟବାନ ଖଣିଜ ସମ୍ପଦରେ ଭରପୁର ଆମ ରାଜ୍ୟ। କିନ୍ତୁ ପ୍ରକୃତରେ କଣ ଏସବୁ ଖଣିଜର ଉଚିତ ବ୍ୟବହାର ହୋଇପାରିଛି? ଶିଳ୍ପାୟନର ବାସ୍ତବ ଉଦ୍ଦେଶ୍ୟ କେତେ ଦୂର ପୂରଣ ହୋଇପାରିଛି? ଶିଳ୍ପ ପ୍ରତିଷ୍ଠାନର କ୍ଷମତା କେତେ ବଢ଼ିଛି ଓ କେତେ ଉତ୍ପାଦନ ପ୍ରଭାବିତ ହୋଇଛି?
2000 ମସିହା ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ଚାଷବାସ ଉଜୁଡ଼ିଯିବା ସହିତ ରୋଜଗାରର ମାଧ୍ୟମ ବି ବନ୍ଦ ହୋଇଯାଇଥାଏ। କେବଳ କିଛି ହାତଗଣତି ଶିଳ୍ପ କାରଖାନାକୁ ଛାଡ଼ିଦେଲେ ଜୀବନ ଜୀବିକାର ମାଧ୍ୟମ ଏକ ପ୍ରକାରର ଠପ୍ ହୋଇଯାଇଥିଲା। ଏଭଳି ଏକ ପରିସ୍ଥିତିରେ ଓଡ଼ିଶାର ଶାସନ ମଙ୍ଗ ଧରିଲା ବିଜେଡି ଓ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଲେ ନବୀନ ପଟ୍ଟନାୟକ। ସେହି ସମୟରୁ ହିଁ ନବୀନ ଏକ ସନ୍ତୁଳିତ ଓ ଆନୁଷଙ୍ଗିକ ବିକାଶ ପାଇଁ ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ। ବାପା ବିଜୁ ପଟ୍ଟନାୟକଙ୍କ ପରିକଳ୍ପନାକୁ ବାସ୍ତବତାର ରୂପ ଦେବା ପାଇଁ ଆରମ୍ଭ ହେଲା ଶିଳ୍ପକୁ ନେଇ ବିକାଶର ଏଜେଣ୍ଡା। 2000 ମସିହାରେ ପ୍ରାୟ 12 ମିଲିୟନ ଟନ୍ ଲୁହା ଉତ୍ପାଦନ ହେଉଥିଲା। ହେଲେ ନବୀନ ସରକାରଙ୍କ ଶାସନର 17 ବର୍ଷ ପରେ ଓଡ଼ିଶାରେ ଲୌହ ଉତ୍ପାଦନ କ୍ଷମତା 102 ମିଲିୟନ ଟନ୍ରେ ପହଞ୍ଚିଛି। କୋଇଲା ଉତ୍ପାଦନରେ ବି ଅଭିବୃଦ୍ଧି ଆସିଛି। 2000 ମସିହା ବେଳକୁ ମାତ୍ର 43.543 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଉଥିବା ବେଳେ 2017 ସୁଦ୍ଧା 139 ମିଲିୟନ ଟନ୍ ଉତ୍ପାଦନ ସମ୍ଭବ ହୋଇଛି। 2000 ମସିହାରେ ରାଜ୍ୟରେ ପ୍ରାୟ 3 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ପାଦିତ ହେଉଥିଲା। ନବୀନଙ୍କ ଶାସନରେ ଏଥିରେ ବି ଅଭିବୃଦ୍ଧି ଆସିଛି। 2017 ସୁଦ୍ଧା ବକ୍ସାଇଟ୍ ଉତ୍ପାଦନ କ୍ଷମତା ପ୍ରାୟ 12 ମିଲିୟନ ଟନ୍ ହୋଇଛି। କ୍ରୋମାଇଟ୍ ଉତ୍ପାଦନରେ ବି 17 ବର୍ଷରେ ବଡ଼ ସଫଳତା ମିଳିଛି। 2000 ମସିହାରେ ପ୍ରାୟ 1 ମିଲିୟନ ଟନ୍ କ୍ରୋମାଇଟ୍ ଉତ୍ପାଦନ ହେଉଥିବା ବେଳେ 2017ରେ 4 ମିଲିୟନ ଟନ୍ ଉତ୍ପାଦନ ସମ୍ଭବ ହୋଇଛି। 2000 ମସିହାରେ ମାତ୍ର 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେଉଥିବା ବେଳେ ନବୀନ ସରକାରଙ୍କ ଶାସନରେ ବଦଳିଛି ଚିତ୍ର। 2017ରେ 1 ମିଲିୟନ ଟନ୍ରୁ ଅଧିକ ଆଲୁମିନିୟମ ଉତ୍ପାଦନ ସମ୍ଭବ ହୋଇଛି। 2000 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ ଅସମ୍ଭବ ଥିଲା। ହେଲେ ଶାସନର 17 ବର୍ଷ ପରେ ନବୀନ ସରକାରଙ୍କ ଅମଳରେ ପ୍ରାୟ 80,000 ଟନ୍ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ ହୋଇପାରୁଛି।
For the past 2-3 decades, there are many industries in the mining and mineral sector and the metal sector which have actually come and set up base in the state, whether it is aluminium, steel, stainless steel, power. But now the state government's emphasis is that we should also encourage and proactively encourage the industries in other sectors so that the industrial base is broad-based.
ବିକାଶର ଏ ଧାରା ଭିତରେ କିନ୍ତୁ ଦୁର୍ନୀତି ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ବେଆଇନ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ କରି ବହୁ ଖଣି ମାଲିକ ମାଲାମାଲ ହୋଇଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବେଆଇନ ଖଣି ଉତ୍ତୋଳନ ପାଇଁ ଓଡ଼ିଶାରୁ ପ୍ରାୟ 19,000 କୋଟି ଟଙ୍କାର ଜରିମାନା ଆଦାୟ ହେବାକୁ ଥିବାବେଳେ ଆଦାୟ ହୋଇଛି ମାତ୍ର 8,233 କୋଟି ଟଙ୍କା। ଶେଷରେ ଚାଲୁ ରହିଥିବା 7ଟି ଖଣିରେ ତାଲା ଝୁଲାଇଛନ୍ତି ସରକାର। ଏହାଦ୍ୱାରା ବେଆଇନ ଖଣି କାରବାର ଉପରେ ଲଗାମ ଲାଗିଛି, କିନ୍ତୁ ବହୁ ଲୋକ ରୋଜଗାର ବି ହରାଇଛନ୍ତି।
କେବଳ ଉତ୍ପାଦନ ବଢ଼ିଲେ ଶିଳ୍ପାୟନର ବିକାଶ ହେବ ନାହିଁ, ବରଂ ଉତ୍ପାଦନ ସହିତ ପୁଞ୍ଜିନିବେଶ ଓ ଆର୍ଥିକ ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନବୀନଙ୍କ ଶାସନର 17 ବର୍ଷରେ ଅନେକ ଶିଳ୍ପ ଆସିଛି, ଅନେକ କାରଖାନାରେ ତାଲା ବି ଝୁଲିଛି। ଏସବୁ ଭିତରେ ଶିଳ୍ପର ସର୍ବାଙ୍ଗୀନ ବିକାଶକୁ ନେଇ ବାକ୍ ବିତଣ୍ଡା ସାମ୍ନାକୁ ଆସିଛି। ଆସନ୍ତୁ ଆଜି ଦେଖିବା ନବୀନ ସରକାରଙ୍କ ସମୟରେ ପୁଞ୍ଜିନିବେଶ ଓ ଆର୍ଥିକ ଅଭିବୃଦ୍ଧିରେ କଣ ପରିବର୍ତ୍ତନ ଆସିଛି।
2012ରୁ 2017 ମଧ୍ୟରେ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ହାର ପ୍ରାୟ 9%ରେ ପହଞ୍ଚିଛି। ଏମିତିକି ମୋଦିଙ୍କ ଶାସନରେ ଜାତୀୟ ଅଭିବୃଦ୍ଧି ହାର ବି ଓଡ଼ିଶାଠାରୁ ପଛରେ ପଡ଼ିଯାଇଛି। ଜାତୀୟ ସ୍ତରରେ ଶିଳ୍ପର ଅଭିବୃଦ୍ଧି ହାର ମାତ୍ର 6%। ଆସୋଚାମ ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, 2017 ଆର୍ଥିକ ବର୍ଷ ସୁଦ୍ଧା ଓଡ଼ିଶାରେ 900 ଶିଳ୍ପ ସଂସ୍ଥା 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହାସହ ନବୀନ ସରକାରଙ୍କ ସମୟରେ ଶିଳ୍ପର ବିକାଶ ସହ ଆର୍ଥିକ ଅଭିବୃଦ୍ଧି ବି ହୋଇଛି। ନବୀନ ସରକାରଙ୍କ ଅମଳରେ ଓଡ଼ିଶାର ଜିଡିପି 7.4%କୁ ବୃଦ୍ଧି ପାଇଛି, ଯେତେବେଳେ କି ଜାତୀୟ ସ୍ତରରେ ଏହି ହାର 7.1% ରହିଛି। ଆଉ ଅର୍ଥନୈତିକ ସ୍ତରରେ ଏଭଳି ବିକାଶ ପଛରେ ଶିଳ୍ପାୟନର ଏକ ବଡ଼ ଭୂମିକା ରହିଛି।
Past 10 years, Odisha has always figured among the top 3 investment destinations of the country. So this year also, we are just closely behind Gujarat and Maharashtra in terms of the live manufacturing investments. Odisha's GDP has been growing faster than the national average. Industry manufacturing is contributing almost 1/3 of the GDP of the state.
ଶିଳ୍ପାୟନ କ୍ଷେତ୍ରରେ ସ୍ୱତନ୍ତ୍ର ପୁଞ୍ଜିନିବେଶ ନୀତି ଯୋଗୁଁ ନବୀନ ସରକାର ଅନେକ ଶିଳ୍ପକୁ ଆକୃଷ୍ଟ କରିପାରିଛନ୍ତି। 2000ରୁ 2017 ଭିତରେ 354ଟି ପ୍ରକଳ୍ପ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ନବୀନ ସରକାର। ଏହାସହ 9,60,878 କୋଟି ପୁଞ୍ଜିନିବେଶ ପାଇଁ ବ୍ୟବସ୍ଥା ହୋଇଛି। ଫଳରେ 3,71,735ଟି ନିଯୁକ୍ତି ସୃଷ୍ଟି କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିପାରିଛନ୍ତି ନବୀନ ସରକାର।
The latest report that ASSOCHAM, the industry body, has come out with, that shows that while the live manufacturing investment year-on-year growth in 2016-17 is 4.6% for India, it is 16.4% for Odisha. So that shows that the efforts of the state government in boosting industrial growth are now bearing fruit.
ବିକାଶର ଏ ଚିତ୍ର ଭିତରେ କିନ୍ତୁ ଅନେକ ପ୍ରତିବନ୍ଧକ ବି ଆସିଛି, ଯାହାକୁ ନେଇ ରାଜ୍ୟ ସରକାର ସମାଲୋଚନାର ଶିକାର ହୋଇଛନ୍ତି। କାହିଁକି ନା ବ୍ୟବସ୍ଥାର ମଧୁଚନ୍ଦ୍ରିକା ଭିତରେ ଛନ୍ଦି ହୋଇ ବହୁ ବଡ଼ ବଡ଼ କମ୍ପାନୀ ଓଡ଼ିଶାରୁ ମୁହଁ ଫେରାଇ ନେଇଛନ୍ତି। କେଉଁଠି ଜମି ଅଧିଗ୍ରହଣ ସମସ୍ୟା ପାଲଟିଛି ତ ପୁଣି କେଉଁଠି ଆଇନଗତ ଲଢ଼େଇରେ ଦିନ ପରେ ଦିନ ବିତି ଚାଲିଛି। କେନ୍ଦୁଝରରେ ଜମି ଅଧିଗ୍ରହଣ ସମସ୍ୟା କାରଣରୁ ମୁହଁ ଫେରାଇ ନେଇଛି ମିତ୍ତଲ। ପାରାଦୀପରେ ଆବଶ୍ୟକୀୟ ଜମି ନ ପାଇ ପୋସ୍କୋ ଭଳି ଅନ୍ତର୍ଜାତୀୟ ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ବନ୍ଦ ହୋଇଯାଇଛି। ସେପଟେ ବେଦାନ୍ତ ପ୍ରକଳ୍ପ ମଧ୍ୟ ଅନିଶ୍ଚିତତା ଭିତରେ ଗତି କରୁଛି। ଏସବୁ ପ୍ରକଳ୍ପ ଜରିଆରେ ନିଯୁକ୍ତି ପାଇବାର ସ୍ୱପ୍ନ ଓ ଜୀବନ ଜୀବିକାର ରାହା ଦିଗହରା ହୋଇପଡ଼ିଛି।
ମାଇନ୍ସ ବନ୍ଦ ହେଇଥିବାରୁ ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ଆମ ଛୁଆମାନଙ୍କୁ ବି ପଢ଼େଇବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଗେ କମ୍ପାନୀ ଚାଲୁଥିଲା, କମ୍ପାନୀ ଚାଲୁଥିବାରୁ ବସ୍ ଦିଆଯାଉଥିଲା।
ପୁଣି କମ୍ପାନୀ ଡିସିସନ୍ ନେଇପାରେ, କ'ଣ ପାଇଁ ନା କମ୍ପାନୀ ମୋ ବ୍ୟତୀତ ବି ଆହୁରି ବହୁତ ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ ସମସ୍ତଙ୍କର ଆଶା ଭବିଷ୍ୟତ ସବୁ ଯୋଡ଼ି ହେଇକି ରହିଛି।
ଏସବୁ ଘାତ ପ୍ରତିଘାତ ଭିତରେ ଜମି ଅଧିଗ୍ରହଣ ସମସ୍ୟା ହିଁ ପ୍ରମୁଖ ବାଧକ ଭାବେ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏଣୁ ଏବେ ଲ୍ୟାଣ୍ଡ ବ୍ୟାଙ୍କ କରି ଶିଳ୍ପ ସଂସ୍ଥାକୁ ଜମି ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ନବୀନ ସରକାର। ଏମିତିକି ଇଡ୍କୋ ସହାୟତାରେ ପ୍ରାୟ 1 ଲକ୍ଷ ଏକର ଜମିର ବନ୍ଦୋବସ୍ତ କରିପାରିଛନ୍ତି ରାଜ୍ୟ ସରକାର।
ଶିଳ୍ପ ପ୍ରତିଷ୍ଠାକୁ ନେଇ ସଫଳତା ଓ ବିଫଳତାର ଏ ଚିତ୍ର ଭିତରେ କିନ୍ତୁ ଗୋଟିଏ କଥା ସତ କି ବ୍ୟବସାୟ ଅନୁକୂଳ ରାଜ୍ୟ ଭାବରେ ଓଡ଼ିଶା ସାରା ଦେଶରେ ନାଁ କରିପାରିଛି। ଏମିତିକି ପୁଞ୍ଜିନିବେଶ କ୍ଷେତ୍ରରେ ବି ବେଶ ନାଁ କରିପାରିଛନ୍ତି ନବୀନ ସରକାର। କିନ୍ତୁ ବିକାଶର ଏ ଚିତ୍ର ଭିତରେ ନିଜକୁ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଶିଳ୍ପାୟନକୁ ନେଇ ଡିଣ୍ଡିମ ପିଟୁଥିବା ନବୀନ ସରକାର ପ୍ରକୃତରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କେତେ ସଫଳ ଆଉ କେତେ ବିଫଳ, ଦେଖନ୍ତୁ ଏହି ରିପୋର୍ଟ।
ଖଣି ଖାଦାନ ଓ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ଯାହାକି ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରିଛି। ଏମିତିକି ବହୁ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମାର୍ଚ୍ଚ 2017 ସୁଦ୍ଧା 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ସୁଯୋଗ ସୃଷ୍ଟି କରିଛି ଓଡ଼ିଶା। ପୁଞ୍ଜିନିବେଶ ପାଇଁ ସାରା ଦେଶରେ ସର୍ବାଧିକ କ୍ଷେତ୍ର ସୃଷ୍ଟି କରିପାରିଛନ୍ତି ନବୀନ ସରକାର। ଏହାସହ ପୁଞ୍ଜିନିବେଶ କ୍ଷେତ୍ରରେ ଦେଶର ପ୍ରଥମ ତିନୋଟି ରାଜ୍ୟ ଭାବେ ଓଡ଼ିଶା ସାମ୍ନାକୁ ଆସିଛି।
ଖଣି ଲାଭ ଦେଇଛି ନା ନାଇଁ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ପରିବହନ କରୁଛନ୍ତି?
ନା, ନିଶ୍ଚିତ ଦେଇଛି, ପରିବହନକୁ ଲାଭ ଦେଇଛି। ଲାଭ ନଥିଲେ ଏତେ ଟ୍ରକ୍ ହେଇଥାନ୍ତା କେମିତି? ଲାଭ ଦେଇଛି।
ସବୁ ଲେବର କାଟାଗୋରୀଠୁ ନେଇକି ପାନ ଦୋକାନ, ହୋଟେଲ ପର୍ଯ୍ୟନ୍ତ ସମସ୍ତଙ୍କ ଗାଡ଼ି ମାଲିକ, ବେକାର ଯୁବକ ସମସ୍ତେ ଲାଭ ପାଇଛନ୍ତି ସେଥିରୁ।
ଏବେ ଆସନ୍ତୁ ଦେଖିବା ପ୍ରକୃତରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା କେତେ ଆଗରେ, କେତେ ପଛରେ। ଓଡ଼ିଶାରେ 2016ରୁ 17 ଆର୍ଥିକ ବର୍ଷରେ ପ୍ରାୟ 13 ଲକ୍ଷ କୋଟି ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି ହୋଇଛି। ହେଲେ ମହାରାଷ୍ଟ୍ର ଭଳି ରାଜ୍ୟ ଏ କ୍ଷେତ୍ରରେ ବେଶ୍ ଆଗରେ। 2016ରୁ 17 ମହାରାଷ୍ଟ୍ରରେ 20 ଲକ୍ଷ କୋଟି ପୁଞ୍ଜିନିବେଶର ସୁଯୋଗ ତିଆରି ହୋଇଛି। ସେପଟେ ଓଡ଼ିଶାଠାରୁ କିନ୍ତୁ ବହୁ ପଛରେ ପଡ଼ିଯାଇଛି ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟ। 2016ରୁ 17 ଉତ୍ତରପ୍ରଦେଶରେ ପ୍ରାୟ 8 ଲକ୍ଷ କୋଟି ପୁଞ୍ଜିନିବେଶର ସୁଯୋଗ ତିଆରି ହୋଇଛି। ମଧ୍ୟପ୍ରଦେଶରେ ମାତ୍ର 5 ଲକ୍ଷ କୋଟି ବିନିଯୋଗର ସୁଯୋଗ ସୃଷ୍ଟି ହୋଇଛି। ପୁଞ୍ଜିନିବେଶ କ୍ଷେତ୍ରରେ ହରିୟାଣା ଭଳି ରାଜ୍ୟ ବି ଓଡ଼ିଶାଠାରୁ ଢେର ପଛରେ। 2016ରୁ 17 ବର୍ଷରେ ହରିୟାଣାରେ ମାତ୍ର 6 ଲକ୍ଷ କୋଟି ପୁଞ୍ଜିନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ଓଡ଼ିଶାର ଏ ସଫଳ ପ୍ରଦର୍ଶନ ପଛରେ ନବୀନ ସରକାରଙ୍କ ସ୍ୱତନ୍ତ୍ର ପୁଞ୍ଜିନିବେଶ ନୀତି ଏକ ପ୍ରମୁଖ କାରଣ।
It can be known from the fact that not only the live manufacturing investment growth, but also in terms of implementation, we are now number one state in the country, as has been shown in the report brought out recently by ASSOCHAM.
ଶିଳ୍ପ ସ୍ଥାପନ ପାଇଁ ଓଡ଼ିଶା ଏକ କେନ୍ଦ୍ରସ୍ଥଳ ଭାବେ ସାମ୍ନାକୁ ଆସିପାରିଛି। ଏହାସହ 2025 ସୁଦ୍ଧା 2,50,000 କୋଟିର ପୁଞ୍ଜିନିବେଶ ସହ 3 ମିଲିୟନ ନିଯୁକ୍ତି ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଶିଳ୍ପ ପ୍ରତିଷ୍ଠାନ ଓ ଉତ୍ପାଦନ ସହ ରପ୍ତାନୀ କ୍ଷେତ୍ରରେ ବି ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଛି। ନବୀନ ସରକାରଙ୍କ ଶାସନରେ ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ନମ୍ବର 1 ହୋଇପାରିଛି। ଅର୍ଥାତ୍ ଉତ୍ପାଦନ ଓ ନିଯୁକ୍ତି କ୍ଷେତ୍ରରେ ଏକ ବିକଶିତ ଚେହେରା ଭାବରେ ସାମ୍ନାକୁ ଆସିପାରିଛି ଓଡ଼ିଶା।
ରପ୍ତାନୀ କ୍ଷେତ୍ରରେ 2016-17 ଆର୍ଥିକ ବର୍ଷରେ ଓଡ଼ିଶା 40,872 କୋଟିର କାରବାର କରିପାରିଛି। ଏଥିସହିତ 2012-2013 ତୁଳନାରେ 2016-2017ରେ 23.84% ଅଭିବୃଦ୍ଧି ହୋଇପାରିଛି। ଶିଳ୍ପ ପ୍ରତିଷ୍ଠା ହେବା ସହିତ ଉତ୍ପାଦନ ବଢ଼ିବା ଯୋଗୁଁ ରପ୍ତାନୀ କ୍ଷେତ୍ରରେ ଏ ସଫଳତା ହାସଲ କରିପାରିଛନ୍ତି ନବୀନ ସରକାର। ଏମିତିକି ନିଜେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାକୁ ଚାମ୍ପିୟନ ଷ୍ଟେଟ୍ର ମାନ୍ୟତା ଦେଇଛନ୍ତି। ଏଥିସହ ଲୋକଙ୍କୁ ନିଯୁକ୍ତି ଓ ଜୀବନ ଜୀବିକାର ମାର୍ଗ ଦେଖାଇବା କ୍ଷେତ୍ରରେ ସଫଳ ହୋଇଛନ୍ତି ନବୀନ ସରକାର।
That in these 5-6 focus sectors, the state government will attract about 2.5 lakh crore worth of investment by 2025 and generate about 3 million jobs for the youth of the state.
ଏବେ ଦେଖିନିଅନ୍ତୁ ମୁଖ୍ୟତଃ କେଉଁ ସବୁ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ପୁରା ଦେଶରେ ଆଗୁଆ ରାଜ୍ୟ ଭାବେ ସାମ୍ନାକୁ ଆସିପାରିଛି। ମୁଖ୍ୟତଃ aluminium, iron ore, steel, chemical ଓ ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ କ୍ଷେତ୍ରରେ ନବୀନଙ୍କ ଶାସନ ଏକ ମାଇଲଖୁଣ୍ଟ ସ୍ଥାପନ କରିପାରିଛି।
ଆମର ଏ ମାଛ ବାହାରକୁ ପଠେଇବାକୁ ହେଲେ ତ ପ୍ରଥମ ହେଉଛି ଏଠି ହେଉଛି ଚିଙ୍ଗୁଡ଼ି, ଆଉ ଇଲିଶି, ଆଉ ପାମ୍ପଲେଟ୍, ଆଉ ଖଙ୍ଗା, ସେଠୁ ତାପରେ ଅନ୍ୟାନ୍ୟ ମାଛ ବି ଆହୁରି ଅଛି, ଜଗର, ଏମିତି ଭେରାଇଟି ସବୁ ଅଛି, ବୋରେଇ ସବୁ ମାଛ ଅଛି। ସେ ମାଛକୁ
ଓଡ଼ିଶା ବାହାରକୁ କେଉଁ କେଉଁ ଜାଗାକୁ ପଠାଉଛନ୍ତି?
ଓଡ଼ିଶା ବାହାରକୁ ହେଲେ ଆମେ କାଲକାଟା ପଠଉଛୁ।
2000 ମସିହାରେ ଯେତେବେଳେ ନବୀନ ସରକାର କ୍ଷମତା ଦଖଲ କଲେ, ସେତେବେଳେ ରପ୍ତାନୀ କ୍ଷେତ୍ରରେ ବାର୍ଷିକ ଟର୍ଣ୍ଣଓଭର ମାତ୍ର 563 କୋଟି ଥିଲା। କିନ୍ତୁ ଶାସନର ପ୍ରଥମ 8 ବର୍ଷରେ ହିଁ କମାଲ କରି ଦେଖାଇଲେ ରାଜ୍ୟ ସରକାର। 2008-2009 ସୁଦ୍ଧା ବାର୍ଷିକ ଟର୍ଣ୍ଣଓଭର 8,917 କୋଟିରେ ପହଞ୍ଚିଗଲା। ଆଉ ଶାସନର 17 ବର୍ଷ ପରେ 2016-2017ରେ ବାର୍ଷିକ ଟର୍ଣ୍ଣଓଭର ହେଉଛି 40,879 କୋଟି ଟଙ୍କା।
ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଗତିରେ ଆଗେଇଛି ସତ, କିନ୍ତୁ ଶିଳ୍ପାୟନର ସଫଳତାର ଏହି ଅଧ୍ୟାୟରେ ଅନେକ କଳା ଫର୍ଦ୍ଦ ବି ଯୋଡ଼ି ହୋଇଛି। 2006 ମସିହାରେ ଶିଳ୍ପାୟନକୁ କେନ୍ଦ୍ର କରି ଯେଉଁଭଳି ଭାବେ କଳିଙ୍ଗନଗରରେ ଗୁଳିକାଣ୍ଡ ଘଟିଲା ଓ 13 ଆଦିବାସୀଙ୍କ ଜୀବନ ଗଲା, ତାହା ସରକାରକୁ କାଠଗଡ଼ାରେ ଛିଡ଼ା କରିଛି। ସମାନ ପରିସ୍ଥିତି ପସ୍କୋ ପ୍ରକଳ୍ପରେ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରିବାରୁ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ। ଏଥିସହିତ ଶିଳ୍ପ ପ୍ରତିଷ୍ଠାନକୁ କେନ୍ଦ୍ର କରି ବ୍ୟବସାୟିକ ଶତ୍ରୁତାର କରୁଣ ଚିତ୍ର ବି ଦେଖିବାକୁ ମିଳିଛି। ଏଣୁ ଏସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ଏକ ସାମଗ୍ରିକ ବିକାଶ ସହିତ ଶିଳ୍ପାୟନକୁ ଆଗକୁ ନେବାର ଆବଶ୍ୟକତା ରହିଛି।
କେବଳ ରାଜକୋଷକୁ ମଜବୁତ କରିବା ଶିଳ୍ପାୟନର ଲକ୍ଷ୍ୟ ନୁହେଁ, ବରଂ କିଭଳି ଭାବେ ଲୋକଙ୍କର ଅର୍ଥନୈତିକ ଅବସ୍ଥାରେ ସ୍ୱଚ୍ଛତା ଆସିବ ଓ ଏକ ସୁସ୍ଥ ସାମାଜିକ ଜୀବନ ସବୁ ଲୋକ ପାଇପାରିବେ, ତାହା ହିଁ ବଡ଼ ଆହ୍ୱାନ। ତେବେ 17 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରିଥିବା ନବୀନ ସରକାର ଶିଳ୍ପାୟନ ଏଜେଣ୍ଡାରେ ଲୋକଙ୍କ ବିକାଶକୁ ସାମିଲ କରିବାରେ କେତେ ସଫଳ, କେତେ ବିଫଳ?
ଓଡ଼ିଶାର ଷ୍ଟିଲ୍ ସିଟି ରାଉରକେଲା। ପଶ୍ଚିମ ଓଡ଼ିଶାର ଏହି ସହର ଦିନେ ମାନଚିତ୍ରରେ ସୀମାନ୍ତ ଅଞ୍ଚଳର ଏକ ଅପରିଚିତ ଇଲାକା ଥିଲା। କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା ଏହି ସହରର ଭାଗ୍ୟ ଫିଟାଇଦେଲା। ଆଉ ନବୀନ ସରକାର କ୍ଷମତାକୁ ଆସିବା ପରେ ଶିଳ୍ପାୟନ ପାଇଁ ଯେଉଁ ସ୍ୱତନ୍ତ୍ର ନୀତି ପ୍ରଣୟନ କଲେ, ତାହା ବିକାଶର ଧାରାକୁ ତ୍ୱରାନ୍ୱିତ କରିବାରେ ଯଥେଷ୍ଟ ସହାୟକ ହୋଇପାରିଛି। ଶିଳ୍ପର ବିକାଶ ସହ ସହରର ବିକାଶ ହୋଇଛି। ଏମିତିକି ଘରୋଇ କମ୍ପାନୀମାନଙ୍କ ଉପରେ ସାମାଜିକ ଦାୟିତ୍ୱ ନ୍ୟସ୍ତ କରି ସରକାର ଲୋକଙ୍କ ବିକାଶ କରିପାରିଛନ୍ତି। ରାସ୍ତାଘାଟଠାରୁ ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ସବୁକିଛି ସହଜ ହୋଇପାରିଛି।
ରାଉରକେଲା ଇସ୍ପାତ କାରଖାନା ଏବଂ ରାଉରକେଲା ସହର ସୃଷ୍ଟି ହେଲା ପରେ ହିଁ ଏଇଠିକାର ଲୋକଙ୍କର ପାଠ, ଚାଷ, ରୋଡ, ରାସ୍ତା, ଏଇଟା ଗୋଟେ ରାଉରକେଲା ଇସ୍ପାତ କାରଖାନାର ପୁରାପୁରି ଅବଦାନ।
ପ୍ରଥମେ ଯୋଉ ଆମର ଇସ୍ପାତ ନଗରୀର ବିକାଶ ହେଲା ଏବଂ ଶ୍ରମିକମାନଙ୍କର ଶିକ୍ଷା ପାଇଁ ବିଭିନ୍ନ ସ୍କୁଲ, ପ୍ରତ୍ୟେକ ସେକ୍ଟରରେ ILS school ହେଲା। ଯଦିଓ ତାର 2-3 ବର୍ଷ ପରେ ଆମର ସାଇନ୍ସ କଲେଜ ପ୍ରତିଷ୍ଠା ହେଲା।
କେବଳ ରାଉରକେଲା ନୁହେଁ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା ଭଳି ବହୁ ଜିଲ୍ଲାରେ ଶିଳ୍ପାୟନକୁ ପାଥେୟ କରି ନବୀନ ସରକାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବାରେ ସକ୍ଷମ ହୋଇଛନ୍ତି। ଏହି ସବୁ ଜିଲ୍ଲାରେ ବହୁ ବୃହତ୍ ଶିଳ୍ପ ସ୍ଥାପନ ସମ୍ଭବ ହୋଇଛି। ଏହାସହ ବୃହତ୍ ଶିଳ୍ପର ଆନୁଷଙ୍ଗିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟାନ୍ୟ ଉଦ୍ୟୋଗ ସ୍ଥାପନ କରିବା ପାଇଁ ସୁଯୋଗ ପାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ ଘର ସମସ୍ତଙ୍କ ପକ୍କା ଘର ନଥିଲା, ଚାଳ ଘର ଥିଲା। ବର୍ତ୍ତମାନ ଏଠି ସମସ୍ତଙ୍କର ପକ୍କା ଘର ହେଲା। ସମସ୍ତେ ଭଲରେ, ଜଣେ ଚାକିରି କଲେ ବି ମଧ୍ୟ 10, 15, 20 ହଜାର ଟଙ୍କା ଇନକମ୍ କରୁଛି। ତେଣୁ ଚଳିବା ପାଇଁ ଅସୁବିଧା କିଛି ନାହିଁ।
ରାଜ୍ୟ ସରକାରଙ୍କ ରିପୋର୍ଟ କହୁଛି, 17 ବର୍ଷର ଶାସନ ଭିତରେ ନବୀନ ସରକାର ଶିଳ୍ପାୟନ ଦ୍ୱାରା 12 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। 2000ରୁ 2001ରେ ଜିଡିପିରେ ଶିଳ୍ପର ଭାଗିଦାରୀ 4582 କୋଟି ଥିଲା। ନବୀନ ଶାସନର 17 ବର୍ଷ ପରେ ଜିଡିପିରେ ସହଭାଗିତା 63,695 କୋଟି।
Odisha Industrial Development Plan Vision 2025 ରହିଛି, ସେଥିରେ ଏଇ ଛଅଟି ସେକ୍ଟର ଯାହା ମୁଁ କହିଲି, ଯେଉଁଟା ଫୋକସ୍ ସେକ୍ଟର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଥିରେ ଆସନ୍ତା 8 ବର୍ଷ ଭିତରେ 2.5 ଲକ୍ଷ କୋଟି ଟଙ୍କାର ନିବେଶ ଆମେ ଆଶା କରୁଛୁ ଏବଂ ସେଇ ଜରିଆରେ ପ୍ରାୟ 30 ଲକ୍ଷ ଯୁବକ ଯୁବତୀମାନଙ୍କୁ ରୋଜଗାର ସାଧନ ଯୋଗାଇ ଦିଆଯିବ।
ଶିଳ୍ପାୟନର ବିକାଶ ସହ ଉତ୍ପାଦନ ବଢ଼ିଛି ଓ ରପ୍ତାନୀ କ୍ଷେତ୍ରରେ ସଫଳତା ବି ମିଳିଛି। ହେଲେ ଯେଉଁ ସବୁ କଳକାରଖାନାକୁ ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, ତାହା ଅନେକ ପ୍ରତିକୂଳ ପରିସ୍ଥିତି ବି ସୃଷ୍ଟି କରୁଛି। କଳକାରଖାନାରୁ ବାହାରୁଥିବା ଦୂଷିତ ଗ୍ୟାସ୍ ବିଭିନ୍ନ ସ୍ଥାନରେ ପରିବେଶକୁ ପ୍ରଦୂଷଣ କରୁଛି। ସେପଟେ ପୁଣି ଦୂଷିତ ଜଳକୁ ପ୍ରକ୍ରିୟାକରଣ ନ କରି ବହୁ କମ୍ପାନୀ ବ୍ୟବହୃତ ଜଳକୁ ନଦୀ ଓ ସମୁଦ୍ରକୁ ଛାଡୁଛନ୍ତି। ଫଳରେ ଆଖପାଖ ଜଳାଶୟ ବ୍ୟବହାର ଅନୁପଯୋଗୀ ହେବା ସହ ମାଛ କଙ୍କଡ଼ା ଭଳି ବହୁ ଜଳଜୀବଙ୍କ ମୃତ୍ୟୁ ଘଟୁଛି।
ପାରାଦୀପ ବର୍ତ୍ତମାନ ପଲ୍ୟୁସନରେ ସାରା ଓଡ଼ିଶାରେ 1 ନମ୍ବର ହେବା ପାଇଁ ଯାଉଛି ବା 1 ନମ୍ବର ହେଇଗଲାଣି। 70 ଉପରେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ହେଇଛି, ଯାହାକି ପାରାଦୀପ ଅଞ୍ଚଳବାସୀମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖର ବିଷୟ।
ଏଣୁ ଶିଳ୍ପାୟନର ନକାରାତ୍ମକ ପ୍ରଭାବକୁ କମ୍ କରି ବିକାଶର ଏଜେଣ୍ଡା ଆଗକୁ ବଢ଼ିଲେ 17 ବର୍ଷର ସଫଳ ଯାତ୍ରା ଆଗକୁ ତ୍ୱରାନ୍ୱିତ ହୋଇପାରିବ।
ଶିଳ୍ପାୟନକୁ ନେଇ ଅନୁକୂଳ ଓ ପ୍ରତିକୂଳ ପରିବେଶ ଭିତରେ 2016 ମସିହାରେ ନବୀନ ସରକାର ହାତକୁ ନେଲେ ମେକ୍ ଇନ୍ ଓଡ଼ିଶା ଯୋଜନା। ଶିଳ୍ପ ଓ ଶିଳ୍ପ ପ୍ରତିଷ୍ଠାନକୁ ନେଇ ଆକୃଷ୍ଟ କରିବାକୁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଶିଳ୍ପାୟନ ଓ ପରିବେଶକୁ ନେଇଥିବା ଆଇନ ଓ ସରକାରୀ ବ୍ୟବସ୍ଥାର ସରଳୀକରଣ ସହ କେମିତି ଶିଳ୍ପାୟନ ପ୍ରକ୍ରିୟା ନୂଆ ଢାଞ୍ଚାରେ ଆଗକୁ ଯିବ, ସେ ନେଇ ସବୁଠାରୁ ବଡ଼ ପଦକ୍ଷେପ ନେଲେ ରାଜ୍ୟ ସରକାର।
ମେକ୍ ଇନ୍ ଓଡ଼ିଶା ଆଡ୍ ବଦଳୁଥିବା ସମୟ ଭିତରେ ଶିଳ୍ପାୟନକୁ ତ୍ୱରାନ୍ୱିତ କରିବା ପାଇଁ 2016 ମସିହାରେ ନବୀନ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରିଥିଲେ। ଏଥିରେ ପାଖାପାଖି 100ଟି କମ୍ପାନୀ ନିଜ ଷ୍ଟଲ୍ ଖୋଲିଥିଲେ, ଯେଉଁଥିରେ 40,000 ଅଂଶଗ୍ରହଣକାରୀ ଥିଲେ। ଏହାସହ ବିଭିନ୍ନ କମ୍ପାନୀର ପ୍ରାୟ 5000ରୁ ଅଧିକ ସ୍ୱତନ୍ତ୍ର ପ୍ରତିନିଧି ସାମିଲ ହୋଇଥିଲେ। ମେକ୍ ଇନ୍ ଓଡ଼ିଶାର ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 8ଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର।
We have created an enabling environment for industrial investments that is second to none. My government has formulated Vision 2025 and Odisha Industrial Development Plan with focused attention to 5 sectors. Odisha welcomes investors and entrepreneurs from across the globe and dreams to grow along with them.
କେବଳ ରାଜ୍ୟ ଭିତରେ ନୁହେଁ, ମୁମ୍ବାଇ, ବାଙ୍ଗାଲୁରୁ ଓ କୋଲକାତାରେ ବି ଇନଭେଷ୍ଟର୍ସ ମିଟିଂର ଆୟୋଜନ ହୋଇଛି, ଯେଉଁଥିରେ 124ଟି କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏପର୍ଯ୍ୟନ୍ତ 75ଟି କମ୍ପାନୀ ଶିଳ୍ପ ସଂସ୍ଥା ସ୍ଥାପନ କରିବା ପାଇଁ ଆବେଦନ ବି କରିଛନ୍ତି। ଫଳରେ ଓଡ଼ିଶାରେ 2,05,272 କୋଟି ପୁଞ୍ଜିନିବେଶ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଏହାଦ୍ୱାରା 1,05,273 ଓଡ଼ିଆ ଯୁବକ ଯୁବତୀ ଚାକିରି ପାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ନବୀନ ସରକାର। କେବଳ ଏତିକି ନୁହେଁ, 15ଟି କମ୍ପାନୀ ପାଇଁ ରାଜ୍ୟ ସରକାର କ୍ଷେତ୍ର ବି ପ୍ରସ୍ତୁତ କରିସାରିଛନ୍ତି।
We have been trying to encourage the industries in India and abroad to look at the potential of Odisha in terms of its opportunities in diverse sectors.
କେବଳ ଶିଳ୍ପ ସମାବେଶ ନୁହେଁ, ଆଗ୍ରହୀ ଶିଳ୍ପ ସଂସ୍ଥା କିଭଳି ଶୀଘ୍ର ଓ ସହଜରେ କାରଖାନା ପ୍ରତିଷ୍ଠା କରିପାରିବେ ସେ ନେଇ ମଧ୍ୟ ନବୀନ ସରକାର ଏକ ଢାଞ୍ଚାଗତ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି state level single window clearance system ଓ ଷ୍ଟେଟ୍ ଲେଭେଲ ଫ୍ୟାସିଲିଟେସନ ସେଲ୍। ଏହାଦ୍ୱାରା ବର୍ତ୍ତମାନ ସୁଦ୍ଧା 379ଟି ପ୍ରକଳ୍ପ ଲାଭ ପାଇସାରିଛନ୍ତି। ଏମିତିକି ଶିଳ୍ପ ପ୍ରତିଷ୍ଠା ପରେ ବି ଆବଶ୍ୟକତା ଓ ଅସୁବିଧାକୁ ସାମ୍ନା କରିବା ପାଇଁ ଗୋ ସ୍ମାଇଲ୍ ଯୋଜନାରେ ତଦାରଖ ପ୍ରକ୍ରିୟା ଜାରି ରଖିଛନ୍ତି ରାଜ୍ୟ ସରକାର। ଏହାସହ 2018 ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ପରବର୍ତ୍ତୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
ଶିଳ୍ପାୟନର ଏ ବିକାଶ ଭିତରେ ଅନେକ କମ୍ପାନୀ ଓଡ଼ିଶାକୁ ଆସିଛନ୍ତି, ଆହୁରି ଅନେକ କମ୍ପାନୀ ଓଡ଼ିଶାରୁ ମୁହଁ ମଧ୍ୟ ଫେରାଇ ନେଇଛନ୍ତି। ଆଉ ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ 7ଟି ଖଣିରେ ତାଲା ମଧ୍ୟ ଝୁଲିଛି। ଏକଥାକୁ ଏଡ଼ାଇ ଯାଇପାରିବ ନାହିଁ ଯେ ଖଣି ଓ ଶିଳ୍ପ ବ୍ୟବସ୍ଥା ରାଜ୍ୟ ତଥା ଦେଶର ଅର୍ଥନୀତିକୁ ସୁଦୃଢ଼ କରିଥାଏ। ଆମେ ଆଶା କରୁଛୁ ଆଗାମୀ ପର୍ଯ୍ୟାୟରେ ନବୀନ ସରକାର ଏହାକୁ ଗୁରୁତର ସହିତ ନେବେ ଏବଂ ଏସବୁ ଆହ୍ୱାନକୁ ସଫଳତାର ସହିତ ସାମ୍ନା ମଧ୍ୟ କରିବେ। ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।